ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ଭୋଗରୁ ଗୋଟିଏ ଭୋଗ ମଗଜ ଲଡ଼ୁ ବନେଇବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ମଗଜ ଲଡ଼ୁ ଲାଗିଥାଏ, ସେଇ ମଗଜ ଲଡ଼ୁର ବାସ୍ନା ଆଉ ସ୍ୱାଦ ତ ପୁରାପୁରି ଅଲଗା ହେଇଥାଏ। ଆମେ ସେଇ ବାସ୍ନା ଆଉ ସ୍ୱାଦ ତ ଆଣିପାରିବାନି, କିନ୍ତୁ ଆଜି ମୁଁ ଏଇଠି ଚେଷ୍ଟା କରିଛି ଏଇ ମଗଜ ଲଡ଼ୁକୁ ସେଇଭଳି ବନେଇବା ପାଇଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ମଗଜ ଲଡ଼ୁଟା ବନେଇବା ଅତି ସହଜ ଆଉ ଖୁବ୍ କମ୍ ସମୟରେ ବନିଯିବ। ତ ଚାଲନ୍ତୁ ବନେଇବା। ଏଇ ଲଡ଼ୁ ବନେଇବା ପାଇଁ ଆମେ ଗୋଟେ ମସଲା ତିଆରି କରିବା। ଏଇଠି ମୁଁ ଗୋଟେ ଲବଙ୍ଗ, 3ଟା ଗୁଜୁରାତି ନେଇଛି ଆଉ 10ରୁ 12ଟା ଗୋଲମରିଚ ନେଇଛି। ଏସବୁକୁ ଗୋଟେ ହେମଦସ୍ତାରେ ଦେଇକି ଛେଚିଦେବା। ମୁଁ ଏଠି ଚୋପା ସହ ଗୁଜୁରାତିକୁ ଛେଚିଛି, ତାପରେ ୟାକୁ ବାହାର କରିଦେବା ଚୋପାଟାକୁ। ତ ଏଇଠି ଆମର ମସଲାଟା ତ ରେଡ଼ି ହେଇଗଲା, ଏବେ ୟାକୁ ସାଇଡ଼ରେ ରଖିଦେବା। ଆଉ ଏଇଠି ମୁଁ ଅଟା ନେଇଛି, ଗହମ ଅଟା, 1.5 କପ୍ ଅଟା ଏଇଠି ମୁଁ ନେଇଛି। ଆଉ ୟା ସହିତ ଘିଅ ଆମେ ଏଇଠି ନେବା ଅଧା କପ୍। ତ 1.5 କପ୍ ଅଟାରେ ମୁଁ ଏଇଠି ଅଧା କପ୍ ଘିଅ ନେଇଛି। ତ ରେସିଓଟା ହେଲା 3 ଭାଗ ଯଦି ଆପଣ ଅଟା ନେବେ, ଗୋଟେ ଭାଗ ଘିଅ ନେବେ। ଆଉ ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନଥିବ, ତାହେଲେ ଆପଣ କୌଣସି ତାଟିଆ କିମ୍ବା ଗ୍ଲାସ୍ରେ ବି ମାପିକି ୟାକୁ ନେଇପାରିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଭଲସେ ଟିକେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ଏଥିରେ ଅଟାକୁ ଦେଇଦେବା ଆଉ ଏ ଅଟାକୁ ଏବେ ଭାଜିବା ଯେପର୍ଯ୍ୟନ୍ତ କି ଏହାର ଗୋଟେ ଭଲ ସ୍ମେଲ୍ ନ ଆସିଛି, ଅଟାର ଗୋଟେ ଯେଉଁ ବାସ୍ନାଟା ଯେପର୍ଯ୍ୟନ୍ତ ନ ଆସିଛି, ତାକୁ ଆମେ ଭାଜିବା। ମୁଁ ଏଇଠି 3ରୁ 4 ମିନିଟ୍ ଭାଜି ସାରିଲିଣି ଅଟାଟାକୁ। ଫ୍ଲେମ୍କୁ ପୁରା ଲୋ କରିକି ଭାଜିବେ। ତାପରେ ଆମେ ଏଥିରେ ଘିଅ ଆଡ଼୍ କରିବା। ମୁଁ ଏଇଠି ଅଧା କପ୍ ଆଗେ ଘିଅ ଦେଇଛି, ଯେତିକି ଆମେ ଘିଅ ନେଇଥିଲେ। ପୁରା ଏକା ସାଙ୍ଗରେ ବିଲକୁଲ ଦେବେନି। ଏବେ ଏଇ ଯେଉଁ ଘିଅ ଆମେ ଆଡ଼୍ କରିଛନ୍ତି, ୟାକୁ ଭଲସେ ଅଟା ସହିତ ମିକ୍ସ କରିଦେବା। ଆଉ ଫ୍ଲେମ୍କୁ ଲୋରେ ହିଁ ଭାଜିବେ, ବିଲକୁଲ ହାଇ କରିବେନି। ହାଇ କଲେ ଆମର ଯେଉଁ ଅଟାଟା ପୋଡ଼ିଯିବ ଆଉ ଆମର ଯେଉଁ ଲଡ଼ୁଟା ଏତେ ସ୍ୱାଦ ଆସିବନି। ଆଉ ଏଇଠି ମିକ୍ସ ହେଇଯାଇଛି। ମୁଁ ଏବେ ବାକି ଘିଅଟାକୁ ବି ଏଥିରେ ଆଡ଼୍ କରିଦେଉଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ଭାଜିବା, ଯେମିତି ଅଟା ଆଉ ଘିଅଟା ମିକ୍ସ ହେଇଗଲା ପରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ପୁରା ଘର ପୁରା ବାସ୍ନାରେ ଭରିଯିବ। ୟାକୁ ଆମେ ଭଲସେ ପୁରା ଭାଜିବା। ମୋର ଏଠି ଭାଜିବାର ମିନିମମ୍ 7ରୁ 8 ମିନିଟ୍ ହେଇଗଲାଣି। ଆଉ ଅଟାଟା ଆମର ଏଠି ଭାଜି ହେଇସାରିଲାଣି। ଆଉ ଏଠି ଦେଖିପାରୁଥିବେ, ଆମର ଯେଉଁ ଅଟାର କଲର୍ଟା ବି ଚେଞ୍ଜ ହେଇଗଲାଣି। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବନ୍ଦ କରିକି ଆଉ ଗୋଟେ ମିନିଟ୍ ଏମିତି ଭାଜୁଥିବା, କାହିଁକି ଏବେ ଆମର ଯେଉଁ ପ୍ୟାନ୍ଟା ସେଇଟା ବି ଗରମ ଥିବ। ସେ ଗରମରେ ବି ଅଟାଟା ଆଉ ଟିକେ ଭାଜି ହେଇଯିବ, ନହେଲେ ତଳୁ ଲାଗିଯିବ ଆମର ଅଟାଟା। ଏବେ ଏଇ ଅଟାକୁ ଗୋଟିଏ ଜାଗାକୁ ଦେଇଦେବା ଆଉ ୟାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି, କାହିଁକି ଏଇଟା ଏବେ ପୁରା ଗରମ ଅଛି, ହାତରେ ଆମେ ଲଡ଼ୁ ବନେଇ ପାରିବାନି। ତ 5 ମିନିଟ୍ ଛାଡ଼ିଦେଲେ କ'ଣ ହାତରେ ଆମ ଲଡ଼ୁ ବାନ୍ଧି ହେଲା ଭଳିଆ ଆମ ସହିପାରିବ ହାତଟା। ତ ଏଇଠି ମୁଁ ୟାକୁ 5 ମିନିଟ୍ ଛାଡ଼ି ଦେଇଛି। ଏବେ ଏଥିରେ ଆମେ ଯେଉଁ ମସଲା ତିଆରି କରିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଅଧା କପ୍ ଚିନି ଆଡ଼୍ କରିଦେବା। ଆଉ ଏଇଠି ଯେଉଁ ମୁଁ ଅଧା କପ୍ ଚିନି ନେଇଛି ନା, ଏଇ ଚିନିକୁ ମୁଁ ଦରଖଣ୍ଡ କରିଦେଇଛି। ଏଥିରେ ଅଳ୍ପ, ମାନେ ଚିନିଟାକୁ ପୁରା ପାଉଡ଼ର ନାହିଁ, ଟିକେ ଖଣ୍ଡ ଖଣ୍ଡ କରିଦେଇଛି, ଯେମିତି ଗୋଟେ ଗୋଟେ ଦାନା ଚିନି ରହିବ। ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଏବେ ଗରମ ବହୁତ ଅଛି, ମୁଁ ଆଗେ ସ୍ପୁନରେ ଭଲସେ ମିକ୍ସ କରିଦେଉଛି, ତାପରେ ହାତରେ ୟାକୁ ଭଲସେ ମିକ୍ସ କରିକି ଲଡ଼ୁ ବାନ୍ଧିବା। ଏଇ ସବୁ ଜିନିଷ ଭଲସେ ମିକ୍ସ ହେଇଗଲାଣି। ତ ଚାଲନ୍ତୁ ଏବେ ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର କି ଛୋଟ ସାଇଜ୍ର, ଯେତିକି ବି ସାଇଜ୍ ଦରକାର, ସେଇ ସାଇଜ୍ରେ ଏମିତି ନେଇଯିବେ ହାତରେ ଆଉ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଏଇଟା ବହୁତ ଇଜିଲି ବାନ୍ଧି ହେଇଯିବ। ଆଉ ଏଇଟା ଯେଉଁ ଆମେ ଲଡ଼ୁ ବନାଉଛନ୍ତି ନା, ଏଇ ମଗଜ ଲଡ଼ୁ, ୟାକୁ ଆପଣ ଫ୍ରିଜ୍ରେ ବିଲକୁଲ ରଖିବେନି। ଆଉ ବାହାରେ ଏଇଟା 15ରୁ 20 ଦିନ ପୁରା ଇଜିଲି ରହିବ, କିଛି ଖରାପ ହେବନି ଆପଣଙ୍କର। ଆଉ ଏଇଭଳି ଭାବରେ ହାତରେ ଏମିତି ବାନ୍ଧି ବାନ୍ଧି ଆମେ ଏଇ ଲଡ଼ୁଟା ବନେଇବା। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଲଡ଼ୁ ବି ମଧ୍ୟ ବନିଯାଇଛି। ବାସ୍, ଏଇଭଳି ଭାବରେ ଆମେ ବାକି ସବୁ ଲଡ଼ୁ ଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, ଏଇ ଚିନିର ଦାନା ଗୁଡ଼ିକ ଦେଖାଯାଉଛି ଏ ଲଡ଼ୁରେ। ଆପଣ ଯେତେବେଳେ ୟାକୁ ଖାଇବେ ନା, ଆଉ ଏଇ ଚିନିର ଦାନାଟା ମୁହଁରେ ଆସିବ ନା, ବହୁତ ବଢ଼ିଆ ଲାଗେ ଏଇ ମଗଜ ଲଡ଼ୁଟା। ଆଉ ଏଇଠି ମୁଁ ପୁରା ଲଡ଼ୁ ବନେଇ ଦେଇଛି।
ଏବେ ଏଇଥିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ପତ୍ର ଦେଇକି ୟାକୁ ଆମେ ଭୋଗ ଲଗେଇବା। ଆଜିର ଏଇ ଲଡ଼ୁ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।